କଣ କହୁଲୁ ମାଉସୀ ଲୋ?
ଏବେ କହୁଛେ।
କି ହେଲା?
ଏକାଦଶୀ।
ଏକାଦଶୀ ରଖ ଇଏ କରିବ।
ସେ ମତେ ସେ କହିବ ଆଉ ମୁଁ କହିବି କଣ ତୁ ତ ଏକାଦଶୀ।
ଏକାଦଶୀ କରତେ ଯେ କହୁଛୁ, ଏକାଦଶୀର କଣ କରିବ? ଏକାଦଶୀ କଣ ଗୋଟେ?
ଭାତ ଖାଇବନି ଆଉ ରୁଟି ଆଉ ଅନ୍ୟାନ୍ୟ ଜିନିଷ ଖାଇବ।
ଖାଇବ? କଣ ପାଇଁ ଭାତ ଖାଇବାନି? କଣ ପାଇଁ? ଏଗୁଡ଼ାକ ହଉଛି ସେ ଯୋଉ ମୁଣ୍ଡର ସବୁ ଗୁଣ୍ଡି ଖରାପ ଜିନିଷ ପଶୁଛି। ଇଏ ସଂସାର ଭିତରେ ଏକାଦଶୀ କରିବା, ଭୋଲେବମ କରିବା, ବାର ମାନିବା, ଇଏଗୁଡ଼ାକ ସବୁ ଗୋଟେ ରୋଗ।
ହେଇପାରିଥାଏ।
ସମାଜର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଲୋକ ଆଇଁଷ ମାଇଁଷ ଖାଉନାହାନ୍ତି, ଧର୍ମ କରୁଛନ୍ତି। ଇଏ କି କଦଳୀ ବାର ଲୋ? ପରିବାର ତ ଠିକ ନାହିଁ, ତୁ ତ ପରିବାରକୁ ଦେଖିପାରିଲୁନି। ଯଦି ଯାହାର ପରିବାର ଠିକ ନାହିଁ, ପରିବାରକୁ ସେ ଭଲ ପାଇପାରିଲାନି, ପରିବାରକୁ ଦେଖିପାରିଲାନି, ତାହେଲେ ହଜାରେ ବାର କରିକି ମାନେ କ'ଣ? ତେଣୁ ଏ ସଂସାରଟା ଏମିତି ଭାବରେ ବିଗିଡ଼ି ଯାଇଛି ଯେ କି ଖାଲି ଠାକୁର ଟିକିଏ କାହାକୁ କ'ଣ କହିଲା ବେଳୁ ସେ ଉପରବାଲା ଜାଣେ। ଆରେ ଉପର କ'ଣ ଆଡ଼େ କଦଳୀ ଅଛି ନା? ମୂର୍ଖ ହୁସୁଟା ଦଳ। ଆରେ ଉପରବାଲା କିଏ ଅଛି ଗୋଟେ? କେହି ନାହାନ୍ତି, ସବୁ ତ ଭିତରେ ବାଲା। ତ ଉପର ବାଲା କେହି ନାହାନ୍ତି କି ତଳ ବାଲା କେହି ନାହାନ୍ତି, ସବୁ ଯାହା କରନେ ବାଲା ସମସ୍ତଙ୍କ ଭିତରେ କିଏ ଅଛି। ତେଣୁ ସେତିକ ବୁଝିପାରୁନୁ। ତୁ ମାଉସୀ କେତେ ବର୍ଷ ହେଲା ଏକାଦଶୀ କରୁଛୁ?
କେତେ ବର୍ଷ ତା ସୀମା ନାହିଁ।
ନାହିଁ।
ପ୍ରାୟ
ତା ବର
70 ବର୍ଷ ହେଲା କରିଥିବୁ।
ନା।
ଆଉ
ଆଗରୁ।
ତୋର ବୟସ ହଉଛି କେତେ? 86?
ନା, ବୟସ 600।
ବୟସ ହଉଛି 86। 86 ବିଷୟରେ ତୁ ସେତେବେଳେ 15 ବର୍ଷ ବେଳେ ବାହା ହେଇଥିଲୁ ନା? 15 ବର୍ଷର ବାହା ହେଇଥିଲୁ। ଆମେ 15 ବର୍ଷ କାଟିଦବା, ଅବଶିଷ୍ଟ ସମୟ ତୁ ଏ ଛୁଆ, ତୋ ଛୁଆ ପିଲା ପରିବାର ପାଇଁ, ସ୍ୱାମୀ ପାଇଁ, ଝିଅ ପାଇଁ, ପୁଅ ପାଇଁ ତୁ ସବୁ ବାର ଉଷା ବ୍ରତ କରୁଥିଲୁ। ଠାକୁର ଠାକୁରାଣୀ ପୂଜା କରିଥିଲୁ, ଶିବ ପୂଜା କରିଛୁ, ଷଠି ଉଷା କରିଛୁ, ଲକ୍ଷ୍ମୀ ପୂଜା କରିଛୁ। ଏବେ କେଇଠି ସେ ଠାକୁର ସବୁ କେଇଠି ଗଲେ? ତ ଜୀବନ ସାରା ତ ଠାକୁର ପୂଜା କରିଛୁ, ଏ 86 ବର୍ଷର ତତେ ଆଣିକି ଏଇ ଗୁଡ ରଖିଦେଲେ। ତେଣୁ ସେ ଠାକୁରକୁ ପୂଜା କରିବା ଦରକାର କଣ ଥିଲା?
ଦରକାର ନାହିଁ।
ତୁ ପା କହୁଛୁ ମୋ ସ୍ୱାମୀ ଗୋଟେ ବଡ ମନ୍ଦିର କରିଛି, ବଡ ମନ୍ଦିରର ପୂଜାରୀ ହେଇଛି, ତୋ ପୁଅ ସବୁ କାଡେ ବଡ ବଡ ଠାକୁର ପୂଜା କରୁଛନ୍ତି। ତେଣୁ ଇଏ ଅଭଦ୍ରାମୀ କଥା ଗୁଡାକ କଣ ପାଇଁ କଲେ? ସମ୍ପୂର୍ଣ୍ଣ ଭାବରେ ଏଗୁଡାକ ଅଭଦ୍ରାମୀ କଥା। ଯେ ଜୀବନ୍ତ ଦେବତାକୁ ଦେଖିପାରିଲା ନାହିଁ, ସେ ହଜାର ହଜାର ମନ୍ଦିର ପୂଜା କରିକି ମାନେ କଣ? ତେଣୁ ଇଏ ସଂସାରର 99 ଭାଗ ଲୋକ ମୂର୍ଖରେ ଅଛନ୍ତି, ଅଧମ ଅଧମ। ସେ ଦୁର୍ଗା ପୂଜା କରିବା, କାଳୀ ପୂଜା କରିବା, ସେ ଭୋଲେ ବମର ଯିବା, ଶିବପୁର ପାଣି ଢାଳିବା, ଏଗୁଡ଼ାକ ହଉଛି ତାମସା, ତାମସା ଚାଲିଛି। ତେଣୁ ତା ହବ ହେଇଛି କଣ? ତୋ ସ୍ୱାମୀ ତ ଜୀବନ ସାରା ଖାଲି ଠାକୁର ଠାକୁର ପୂଜା କରି କରି ଗଲା। ତେଣୁ ଠାକୁର ମାନେ ଠକେଇବା, ଠକେଇ ଠକେଇ ଯାଇଛି। ତେଣୁ ତୁ ସେଇ ଠକ ପଇସା ଖାଇଥିବାରୁ ଆଜି ଠକରେ ପଡ଼ିଛୁ ନା ନୁହେଁ? ତୋର ମାଉସୀ କେତେ ବର୍ଷ ହେଲା? ତୋର କେତେ ବର୍ଷ? 97।
97।
97 ବର୍ଷ ନା ନୁହେଁ? 97 ବର୍ଷର ତୁ ଖାଲି ପାନଟା ଚୁବଉଛୁ ନା ଆଉ କିଛି କରୁଛୁ? ଇଏ ମାଉସୀର ହଉଛି 5 ପୁଅ 5 ଝିଅ। ତୋର କେଇ ଝିଅ ପୁଅ ଗୋଟେ ତତେ ଦେଖିଲେ ନା ହେଲା?
କଥା କହିଲେ କଣ ହବ?
ଆଉ କହିଲେ କଣ ହବନି? ତୁ କାଁ କହିଲୁ ଏକାଦଶୀ କରିବା ବୋଲିକି କହିଲୁ କାଁ?
ସେ କହିଲା ନା ମୁଁ କହିଲି।
ସବୁ ବାର ତୀର୍ଥ ଧର୍ମକୁ ଫିଙ୍ଗି ଦିଅ ହାଣିକି। ଏଠି ହଉଛି ଆତ୍ମାର ପୂଜା ହବ। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧ ଜ୍ଞାନ ଛାଡ଼ି ସମସ୍ତେ ନିଜ ନିଜ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ ସମସ୍ତଙ୍କ ଭିତରେ କିଏ ଅଛି ନା କଣ ରମା ମାଉସୀ?
ହଁ।
ହେଲୋ ମହାରାଜନୀ, କଣ ମିଛ ନା ସତ? ଯେତିକି ଦିନ ପର୍ଯ୍ୟନ୍ତ ରହିବ ସେତିକି ଦିନ ପର୍ଯ୍ୟନ୍ତ ଟିକେ ତେଲ ମାରି ହବ, ସଫାସୁତୁରା ରହିବ।
ଭଲ ଲୁଗା ଖଣ୍ଡେ ପିନ୍ଧିବ, ଏତିକି କରିବ ନା କଣ? କଣ ମାଉସୀ? ଆଁ, ଟିକେ ନାଚିଦେଲୁ। ଯା, ଉଠ, ଯା, ତାଳି ମାର। ଶିବ ଓମ, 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 ଶିବ ଓମ। ବ ବ। ଯେ ମୋର କହିବା କଥା ହଉଛି, ଏଠି ଯେତିକି ଅଛନ୍ତି ସମସ୍ତେ ହଉଛନ୍ତି କାଳୀ, ଦୁର୍ଗା, ଶିବ, ଲକ୍ଷ୍ମୀ, ସରସ୍ୱତୀ, ଏଇସବୁ ଦେବୀ ଦେବତା ମାନେ ଏଠି ସବୁ ବସିଛନ୍ତି। ଏଇ ଦେବୀ ଦେବତାଙ୍କ ଆଗରେ ମୁଁ ଗୀତା ଛୁଇଁକି ଶପଥ କରିକି କହୁଅଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ ମୁଁ କହୁନାହିଁ। ତେଣୁ ଏ କଥା ସବୁ ଯଦି ମିଛ ହେଇଥିବ, ତାର ପ୍ରାରବ୍ଧ ମୁଁ ଭୋଗିବି। ସଂସାର ଭିତରେ ଭଗବାନ ମନ୍ଦିର ଭିତରେ ନାହାନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ଭଗବାନ ନାହାନ୍ତି, ବଳଦେବ ମନ୍ଦିରରେ, କୌଣସି ମନ୍ଦିରରେ ଭଗବାନ ନାହାନ୍ତି। ମନ୍ଦିର ଅଛନ୍ତି କୋଉଠି? ଅଷ୍ଟାଚକ୍ରା ନବଦ୍ୱାର ହିରଣ୍ମୟପୁର ଅଯୋଧ୍ୟା। ଯୋଉ ମନ୍ଦିରରେ 18 ଚକ୍ର, 9ଟି ଦ୍ୱାର ଅଛି, ସେଇଠି ସ୍ୱୟଂ ଈଶ୍ୱର, ଆତ୍ମା ହିଁ ଈଶ୍ୱର। ଯୋଉଠି ଆତ୍ମା ଅଛି, ସେଠି ଈଶ୍ୱର ଅଛି। ତେଣୁ ଆମେ ଖାଲି ଭାଗବତ କହେ, ମିଛେ ଭଣ୍ଡୁ ଥାଇ ପ୍ରାଣୀମାନଙ୍କୁ ତୀର୍ଥବ୍ରତ ତାଙ୍କୁ ଦେଖାଇ ତାଙ୍କୁ, ମିଛେ ଭଣ୍ଡୁ ଥାଇ ପ୍ରାଣୀମାନଙ୍କୁ। ଇଏ ସଂସାର ଯେତେ ବେଦ ବେଦାନ୍ତ ଉପନିଷଦ, ଯେତେ ସବୁ ବହିପତ୍ର ଲେଖା, ମନ୍ଦିର ଘାଟ, ତୀର୍ଥ ବ୍ରତ, ଇଏ ସବୁ ମିଛରେ ପ୍ରାଣୀକି ଭଣ୍ଡୁଛନ୍ତି। ମିଛରେ ପ୍ରାଣୀମାନଙ୍କୁ ଭଣ୍ଡେଇକିରି ଆଜି ଏ ସଂସାରରେ ଲୋକମାନଙ୍କୁ ମିଛରେ ମିଛରେ ଖାଲି ପହଁରଉଛନ୍ତି। ତେଣୁ ତମେ ବାପା ମା କେହି ସେ ମିଛରେ ଭଣ୍ଡ ନାହିଁ, ସତରେ ରୁହ, ନିଜ ଭିତରେ ଆତ୍ମାକୁ ସମୀକ୍ଷା କର। ତେଣୁ ନିଜ ଭିତରକୁ ପଶ, ନିଜ ଭିତରେ କିଏ ଅଛି ଦେଖ ଆଗେ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।
ଜୟ ଜୀବ, ଜୟ।